ଝାରସୁଗୁଡ଼ା ବ୍ରଜରାଜନଗରରେ ପୋଲିସର ବଡ଼ ଧରଣର ଏନକାଉଣ୍ଟର। ଛୁଆଲି ବେର୍ନା ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବିନୋଦ ପ୍ରସାଦ ଆହତ ହୋଇଛି। ତେବେ ବିନୋଦର ଡାହାଣ ଗୋଡ଼ରେ ଗୁଳି ବାଜିଛି। ବିନୋଦଠାରୁ ଗୋଟିଏ ପିସ୍ତଲ, ତିନିଟି ଗୁଳି ଜବତ କରିଛି ପୋଲିସ। ପୋଲିସ ଗୁଳିରେ ଆହତ ବିନୋଦକୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ବିନୋଦ ହେଉଛି କୋଇଲା ମାଫିଆ ସୋନୁ ଘୋଷର ସହଯୋଗୀ। ବିନୋଦ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ଜଣାପଡ଼ିଛି।
ତାକୁ କାଲି ରାତିରେ ଏନକାଉଣ୍ଟର ତ ଶବ୍ଦ ନୁହଁ, ଆମେ ଆମ ଡିଫେନ୍ସରେ ଗୁଳି ମାରିଛୁ। ସେ ପୁଲିସ ଉପରକୁ ଗୋଟେ ରାଉଣ୍ଡ ଗୁଳି ଚଲେଇଲା ଏସ୍କେପ୍ କରିବା ପାଇଁ। ତେଣୁ ଆମେ କଣ୍ଟ୍ରୋଲ ଫାୟାରିଂ କରିକିରି ତାକୁ ତା ଗୋଡରେ ବାଜିଛି, ଡାହାଣ ଗୋଡରେ। ସେ ତାର ଆଣ୍ଟି ସୋସିଆଲ ଆକ୍ଟିଭିଟିଜ ଥିଲା। କୋର୍ଟ ମାଫିଆର ସୋନୁ ଘୋଷର ବି ଆସୋସିଏଟ ଆଗରୁ ଥିଲା। ତାପରେ ସୋନୁ ଘୋଷକୁ ବି ଗୁଳି ମାରିବାରେ ବି ତାର ହାତ ଥିଲା। ତା ଛଡା ତା ନାଁରେ ସିରିଜ ଅଫ କ୍ରାଇମ ଅଛି। ପୋଲିସ ତାକୁ ଧରିବାକୁ ଚେଷ୍ଟା କରି ମୋଟରସାଇକେଲରେ ଯାଉଥିଲା, ତାକୁ ଅଟକେଇବା ବେଳକୁ ସେ ମୋଟରସାଇକେଲ ପକେଇ ଦେଇକିରି ଏସ୍କେପ୍ କରିବା ପାଇଁ ପୋଲିସ ଉପରକୁ ଗୁଳି ଚଲେଇଲା। ତାପରେ ପୋଲିସ ତାକୁ ନିଜ ସେଲ୍ଫ ଡିଫେନ୍ସରେ ଗୁଳି ଫାୟାର କରିଥିଲା, ଗୋଡରେ ବାଜିଛି, ଡାହାଣ ଗୋଡରେ।
ତ ଯାହା ଆପଣ ଦେଖୁଛନ୍ତି, ବିନୋଦ ପ୍ରସାଦ ଏନକାଉଣ୍ଟର କରିଛି ପୋଲିସ ଏବଂ ଯାହା କହୁଥିଲେ ଯେ ପ୍ରଥମେ ସେ ଗୁଳି ଚଳାଇଥିଲା ଏବଂ ପାଲଟା ଜବାବରେ ପୋଲିସ ଏନକାଉଣ୍ଟର କରିଥିଲା। ବିନୋଦ ପ୍ରସାଦ ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତେପରେ ବିନୋଦ ଠାରୁ ଗୋଟିଏ ପିସ୍ତଲ, ତିନିଟି ଗୁଳି ମଧ୍ୟ ଜବତ କରିଛି ପୋଲିସ। ପୋଲିସ ଗୁଳିରେ ଆହତ ବିନୋଦକୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ବିନୋଦ ହେଉଛି କୋଇଲା ମାଫିଆ ସୋନୁ ଘୋଷର ସହଯୋଗୀ।